ଜଗନ୍ନାଥ ଅନାଥ ଲୋକଂ କରନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷୀକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବଗର୍ଭ ରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବ ତୋର ରଚନା। ତୁ ବ୍ରହ୍ମା ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତେ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁ ଥିଲେ ଲୟ, କୋଟି ଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜ ନତୋ ବାନା, ଆତଙ୍କ କାଳେ ବଜ୍ର ସେନା। ହୋଇ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀ କର ମନେ, ନିଜର ସ୍ୱାମୀ ଥାନ୍ତି ଯେନେ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରିମାନ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, କତିକି ନ ଯାନ୍ତି ତା ପୁଣ। ଅଶୁଭ ସ୍ୱପ୍ନ ଦେଖିବା, କି ଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ବଲେ ବଢ଼େ ବଢ଼ଇ ଆୟୁ ବିଦ୍ୟା ଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇ ସମ୍ପୂର୍ଣ୍ଣ ଶୁଣି ସନ୍ତୋଷ କର ମନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ହରେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ସତସଙ୍ଗ ସୁଧା ଏବେ ସମାପ୍ତ ହେଉଛି। ଯଦି ଆପଣଙ୍କୁ ଏହି ସତ୍ସଙ୍ଗ ଭଲ ଲାଗିଲା, ତାହେଲେ ଆପଣମାନେ ପ୍ରତ୍ୟେକ ଗୁରୁବାର ଭିନ୍ନ ଭିନ୍ନ ସାଧୁଙ୍କ ମୁଖରୁ ଶୁଣିବେ। ଆଗାମୀ ଦିନରେ ଓଡ଼ିଶା ଯେଉଁଭଳିଆ ପୂର୍ବରୁ ଉତ୍କଳ ବଙ୍ଗ ଯେତେବେଳେ ଥିଲା, ସେତେବେଳେ ସତ୍ସଙ୍ଗ ବା ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଯେଭଳି ଲୋକ ଆପଣେଇଥିଲେ ଆଉ ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ଥିଲା, ଶ୍ରେଷ୍ଠ ରେ ଗଣାଯାଉଥିଲା, ସେଭଳି ଆଗାମୀ ଦିନରେ ଆପଣମାନେ ସତ୍ସଙ୍ଗ ଶୁଣିଲେ ନିଜର ବିଚାର, ନିଜର ପ୍ରାଣ ପ୍ରତିଷ୍ଠା କରିପାରିବେ, ସମାଜରେ ନିଜର ବିକାଶ କରିପାରିବେ। ଜୟ ଶ୍ରୀରାମ। ନମସ୍ତେ।